ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମିରିଗୋଠଣା ଗ୍ରାମରେ ଶନିବାର ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ଘରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମିରିଗୋଠଣା ଗ୍ରାମର ଜଣେ 19 ବର୍ଷୀୟ ଗର୍ଭବତୀ ମହିଳା ଆହତ ହୋଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ଖଲାଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମିରିଗୋଠଣା ଗ୍ରାମର ଶିବ ହେମ୍ବ୍ରମଙ୍କ 19 ବର୍ଷୀୟ ପତ୍ନୀ ବାସନ୍ତୀ ହେମ୍ବ୍ରମ, ଯେକି ଜଣେ ଗର୍ଭବତୀ ମହିଳା ଅଟନ୍ତି, ସେ ବର୍ତ୍ତମାନ 9 ମାସର ଗର୍ଭବତୀ ଥିବାବେଳେ ଶନିବାର ଦିନ ଉଦଳା ବିଦ୍ୟୁତ ବିଭାଗର ମରାମତି ନିମନ୍ତେ ସକାଳଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ କପ୍ତିପଦା ଉପଖଣ୍ଡରେ ବନ୍ଦ ହେବା ନେଇ ପୂର୍ବରୁ ଘୋଷଣା ହୋଇଥିଲା ଓ ସରବରାହ ମଧ୍ୟ ବନ୍ଦ ରହିଥିଲା। ତେବେ ବିଦ୍ୟୁତ ବିଭାଗ ଦ୍ୱାରା ଶନିବାର ସନ୍ଧ୍ୟା 6ଟା ପରେ ପୁଣି ବିଦ୍ୟୁତ ସେବା ଲୋକଙ୍କୁ ଯୋଗାଇ ଦିଆଯାଇଥିବା ବେଳେ ଶିବ ହେମ୍ବ୍ରମଙ୍କ ଘରେ ଥିବା ବିଦ୍ୟୁତ ଆଲୁଅ ଜଳୁନଥିଲା। ତେବେ ଘର ଅନ୍ଧାର ଥିବା ବେଳେ ଶିବଙ୍କ ପତ୍ନୀ ବାସନ୍ତୀ ଅନ୍ଧାରରେ ଘରେ ଥିବା ବିଦ୍ୟୁତ ତାରକୁ ହାତରେ ଯାଇ ଧରି ପକାଇଥିଲେ। ତେବେ ତାର ମଧ୍ୟରେ ବିଦ୍ୟୁତ ସରବରାହ ଥିବାବେଳେ କୌଣସି କାରଣବଶତଃ ବିଦ୍ୟୁତ ତାରଟି ତାଙ୍କ ହାତରେ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିବା ପରେ ବାସନ୍ତୀ ଛିଟିକି ପଡ଼ିଥିଲେ ଓ ଚେତା ହରାଇଥିଲେ। ତେବେ ଘର ଲୋକ ତୁରନ୍ତ ବାସନ୍ତୀକୁ 108 ଆମ୍ବୁଲାନ୍ସ ସହାୟତାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିବା ବେଳେ ଉଦଳା ମେଡିକାଲର କାର୍ଯ୍ୟରତ ଡାକ୍ତର ଦ୍ୱାରା ତାଙ୍କୁ ଗର୍ଭବତୀ ମହିଳା ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଦୀର୍ଘ ସମୟ ଚିକିତ୍ସା ପରେ ବାସନ୍ତୀଙ୍କ ଚେତା ଫେରିଥିଲା। ତେବେ ବିଦ୍ୟୁତ ଆଘାତରେ ବାସନ୍ତୀଙ୍କ ହାତରେ ସାମାନ୍ୟ ଆହତ ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ଅସାବଧାନତା ହେତୁ ଏପରି ଘଟିଛି ବୋଲି ଜଣାପଡ଼ିଛି। ବାସନ୍ତୀ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗର୍ଭରେ ଥିବା ପିଲା ସମେତ ବାସନ୍ତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା କାର୍ଯ୍ୟରତ ଡାକ୍ତର ବିଳମ୍ବିତ ରାତିରେ ସୂଚନା ପ୍ରଦାନ କରିଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ଆଜ୍ଞା।
କ'ଣ ନା ଆପଣଙ୍କର?
ଶିବ ହେମ୍ବ୍ରମ।
ସେ ଯେଉଁ ସ୍ତ୍ରୀ ଲୋକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଆହତ ହେଇକି ଉଦଳା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, କେମିତି କ'ଣ ଘଟଣା ଘଟିଲା?
ନା ଆଜ୍ଞା, ସାର୍, ମୁଁ କହୁଛି, ସେଇଟା ତାର ପାୱାର ବନ୍ଦ ହେଇଗଲା, ମାନେ ଲାଇନ୍ କଟିଗଲା। ସେ କହିଲା ସୁଇଚ୍ ଫୁଇଚ୍ କେଉଁଠି ଖରାପ ହେଇଗଲା ହେଇଗଲା, ସେଠି ସେଇଠି ହାତ ମାରିଦେଇଛି ନା, ହାତ ମାରିନାହାନ୍ତି। ସେଇଟା ହେଉଛି ଆମ ସେ କୁହନ୍ତି ମିଟର ବୋର୍ଡ଼ ପତ୍ର, ସିଏ ସେଇଠି ପହଞ୍ଚିଥିଲା। କିନ୍ତୁ ତିଆରି କଲେ ମୁଁ କହିପାରିବିନି ଆଉ।
କେମିତି ଆଣିଲେ ମେଡ଼ିକାଲ?
ମେଡ଼ିକାଲ ଆମର ଯେତେବେଳେ ଡାକିଥିଲା, ମା ମା ବୋଲି କହିଲା, ଯେତେବେଳେ ଦେଖିଲେ, ଘର ଲୋକ ଦେଖିଲେ, ତାପରେ ଦେଖିଲା ବେଳକୁ ଶୋଇପଡ଼ିଛନ୍ତି। ତାପରେ ଆସିଲା ତାର ମୋର ମୁଁ ବି ମେଡ଼ିକାଲ ମୁଁ ଡାକି ନାହିଁ, ମୋ ସାନ ଭାଇ ଫୋନ୍ କରିଛନ୍ତି, ପଳେଇ ଆସିବ, ତାପରେ ନେଇକି ଆସିଛୁ ଆଉ।
କ'ଣ ନାଁ ଆପଣଙ୍କର?
ବାସନ୍ତୀ।
ସ୍ୱାମୀଙ୍କ ନାଁ?
ଶିବ ହେମ୍ବ୍ରମ।
କେଉଁଠି ଘର? କେମିତି କ'ଣ ଘଟଣା ଘଟିଲା?
ତାର ଅନ୍ଧାର ହେଇଥିଲା, ତାପରେ ଯାଇଥିଲି, ତାପରେ ହାତରେ ଲାଗିଥିଲା।
କେଉଁ ଜାଗାରେ ଲାଗିଲା? ଘର ପାଖରେ ନା ଘର ବାହାରେ ନା କେଉଁଠି ଲାଗିଲା?
ଏ ଦୁଆର ସାମ୍ନାରେ।
ତାର ଏମିତି କ'ଣ ପଡ଼ିଥିଲା?
ନା।
ଆଉ?
ଏ କାନ୍ଥରେ ଏମିତି ଲାଗିଯାଇଥିଲା।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।